ଜୟଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ଦେଖିବାକୁ ମିଳିଛି। ଗ୍ରାମବାସୀମାନଙ୍କର ଦାବି, ପିଲାମାନଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ ଏକ ବନାଯାଉ ଏବଂ ସ୍କୁଲରେ ପାଠ ପଢ଼ିଲା ବେଳେ ପିଲାମାନଙ୍କର ଯେଉଁ ଅସୁବିଧା ହେଉଛି, ରୁମ୍ଟି ସୁବିଧା କରାଯାଉ। ଏମ୍ ନିଉଜ୍ ଓଡ଼ିଶା ଟିଭି, ବାଲିପାଟଣା, ରିପୋର୍ଟର ମୋଜେସ ନାଥ।
ମୋ ନାଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆପଣଙ୍କୁ ଆଜି କହିବାକୁ ଯାଉଛି, ଆମର ଏ ଜୟଦେବ ହାଇସ୍କୁଲ ଏ 5Tରେ ଅନ୍ତର୍ଭୁକ୍ତ ହେଇଛି। କିନ୍ତୁ ଏଇଟା ଦୁଃଖଦାୟକ ଲାଗୁଛି, ଗୋଟେ ଛୋଟିଆ ସାଇକେଲ ଷ୍ଟାଣ୍ଡ ଅଛି, ଆ ଦେହରେ 10-20ଟା ସାଇକେଲ ଥୁଆ ହେଲେ ବନ୍ଦ ହେଇଯାଉଛି। ସାଇକେଲ ଏ ଦୁଇ ଲାଇନ୍ ଏପଟେ ଥୁଆ ହେଉଛି, ସେପଟେ ଥୁଆ ହେଉଛି, ଆଉ ସାଇକେଲ ଷ୍ଟାଣ୍ଡଟିଏ ନାହିଁ। ଆଉ ସ୍କୁଲରେ ଘର ଆବଶ୍ୟକ ପଡ଼ୁଛି, 3-4 ବଖରା ଘର, କାହିଁକିନା ପିଲା 400ରୁ 500 ପିଲା ଏଠି ପଢ଼ିଲେଣି। କିନ୍ତୁ ଇଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସ୍କୁଲ ପରିସର ଭିତରେ, ଆଗ ସରପଞ୍ଚ ବେଳେ ସେ ଘର ଉପରେ ପଢ଼ୁଥିଲେ। ଇଏ ସରପଞ୍ଚ ଆସିଲା ପରେ ତାକୁ ତାଲା ପକେଇ ଦେଇଛନ୍ତି ଉପର ତକ। ଯେଉଁ ଖୋଲା ଆପଣ ଦେଖିପାରୁଥିବେ, ଯେଉଁ ଖୋଲା ପଡ଼ିଛି, ଆ ତଳେ ପିଲା ଆଗ ପଢ଼ୁଛନ୍ତି। କିନ୍ତୁ ଏଇଟା ଦୁଃଖଦାୟକ ଲାଗୁଛି ଆମକୁ। ଯଦି 5Tରେ ଅନ୍ତର୍ଭୁକ୍ତ କଲେ, ଏଇ ସ୍କୁଲକୁ ଆସିଥିଲେ ପୂର୍ବରୁ, ଆପଣ ମଧ୍ୟ ସେ ବିଷୟରେ ଜାଣିଛନ୍ତି। ରାଜ୍ୟ ଆମର ଯେଉଁ ଜିଲ୍ଲାପାଳ ଆସିଥିଲେ, ଯେଉଁ ଆମର ଇଏ ଆସିଥିଲେ, MP ଆସିଥିଲେ, MLA ଆସିଥିଲେ, ରାଜ୍ୟପାଳ ଆସିଥିଲେ, ସମସ୍ତେ ଆସିଲା ପରେ ମଧ୍ୟ ଏଠି କିଛି ଉନ୍ନତି ଗାଢ଼ ଆଉ ହେଇପାରିନି। ଗୋଟେ ଆମର ଆବଶ୍ୟକ ପଡ଼ୁଛି ସାଇକେଲ ଷ୍ଟାଣ୍ଡଟା, ଆଉ ପିଲାଙ୍କ ପାଇଁ ଘର କେତେ ରୁମ୍। ଆଉ ଗୋଟିଏ ଆମ ଓଡ଼ିଶା ସରକାର ଜାଣିବାକୁ, ଆପଣ ଚ୍ୟାନେଲ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଅଛି, ନବମ ଦଶମ ନାହିଁ। ଗୋଟିଏ ପରିସର ଭିତରେ ସ୍କୁଲ, ଯେଉଁ ଗରିବ ପିଲା ଅଷ୍ଟମରେ ଖାଇବାକୁ ପାଉଥିଲା, ଏବେ ନବମ ଦଶମରେ ତାର ବ୍ୟବସ୍ଥା ହେଉନି। ସାର୍ମାନେ ଇଚ୍ଛୁକ ହେଇ ଦିଅନ୍ତି, ଯଦି କାହାର କ'ଣ ଦିହ ମୁଣ୍ଡ ଖରାପ ହେଲା, ସାର୍ମାନେ ଦାୟୀ ରହିବେ। ତେଣୁ ସେମାନେ ଆଉ ଦେବାକୁ ଇଚ୍ଛୁକ ହେଉନାହାନ୍ତି। କିନ୍ତୁ ଏଇ ଚ୍ୟାନେଲ ମାଧ୍ୟମରେ, ଏମ୍ ଟିଭି, ଓଡ଼ିଶା ଟିଭି ମାଧ୍ୟମରେ ଯେଉଁ ଆସୁଛି ଆପଣଙ୍କ ଏରିଆରୁ, ଆମେମାନେ ଡାକୁଛୁ, କାହିଁକିନା ଆପଣ ଚ୍ୟାନେଲ ଦ୍ୱାରା ବହୁତ ଉପକୃତ ଲୋକ ପାଇଛନ୍ତି। ତେଣୁ ଏଇ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, କିନ୍ତୁ ଗୋଟେ ସାଇକେଲ ଷ୍ଟାଣ୍ଡଟେ କରାଯାଉ, ଜୟଦେବ ହାଇସ୍କୁଲ ଆବଶ୍ୟକ ପିଲାଙ୍କ ପାଇଁ ଗୋଟେ ଘର ତିଆରି ଯାଉ। ଆଉ ଏ ଯେଉଁ ମଧ୍ୟାହ୍ନ ଭୋଜନଟା ଅଷ୍ଟମ ଯେ ଅଛି, ନବମ ଦଶମ ଆମ ଜୟଦେବ ହାଇସ୍କୁଲ ଉପକୃତ ଯାଉ, ଦେଶରେ ସବୁ ସ୍କୁଲ ହେଲେ ଆମ ଅଞ୍ଚଳବାସୀ ଖୁସି ହେବୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ପୂର୍ବତନ ୱାର୍ଡ଼ ମେମ୍ବର ନିରଞ୍ଜନ ସ୍ୱାଇଁ, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ। ଏଇ ଆମର ଏଇ ଜୟଦେବ ହାଇସ୍କୁଲର କିଛି ଗୁଡ଼ାଏ ପିଲାଙ୍କ ସଂଖ୍ୟା ଓଭର ଅଧିକା ହେଉଛି, ତେଣୁ ତା ପାଇଁ ଗୋଟେ ସାଇକେଲ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଉ ଏବଂ ଆମର ଯେଉଁ ଷଷ୍ଠରୁ ଅଷ୍ଟମ ଯାଏ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ତାକୁ ବଢ଼େଇକି ଅଷ୍ଟମ, ନବମ, ଦଶମଟା ମଧ୍ୟାହ୍ନ ଭୋଜନ ଦିଆଯାଉ।
ଆଉ ଯେଉଁ ଏବେ ଯେଉଁ ଅଭିଯୋଗ ଆସୁଛି, ଯେଉଁ ପିଲାମାନେ ବାତ୍ୟାସ୍ଥଳୀ ଯେଉଁ ଘରଟା ଅଛି, ସେ ଉପର ଘର ବନ୍ଦ କରାଯାଇ ତଳେ ପାଠ ପଢ଼ାଯାଉଛି, ତା ବାବଦରେ?
ସେଥିପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ସେ ସ୍କୁଲ ଘର, ଆଉ କିଛି ସ୍କୁଲ ଘର ନିର୍ମାଣ ପାଇଁ ଆମେ ଦାବି କରୁଛୁ।